ଗତକାଲି ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ହିସାବରେ, ନେତା ଜନତା ସମସ୍ତେ ଏକାଠି ହେଇଥିଲେ, କ'ଣ ସମ୍ବୋଧିତ କଲେ?
ଶୁଣନ୍ତୁ, ମୁଁ ପ୍ରାୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସପ୍ତାହକୁ ଥରେ ଯେମିତି ହେଲେ ଯାଇକି ଦେଖା ହୁଏ, ତାଙ୍କୁ ଗୋଟେ ମୁଣ୍ଡିଆ ମାରେ, ଅପଡେଟ୍ସ ଦିଏ, କ'ଣ ଚାଲିଛି, କେମିତି ଚାଲିଛି, କ'ଣ ଚାହୁଁଛନ୍ତି ବ୍ୟକ୍ତି ବିଶେଷ, ଏଇଠି ଅଞ୍ଚଳବାସୀ କ'ଣ ଚାହୁଁଛନ୍ତି, ଓଡ଼ିଶାବାସୀ କ'ଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଏଇ ଫିଲହାଲ ଗୋଟିଏ ତାଙ୍କର ଅନୁରୋଧ, ଶ୍ରୀ ନବୀନ ପଟ୍ଟନାୟକ ଘରୁ ବାହାରି ବୁଲନ୍ତୁ, ଖାଲି ଆସନ୍ତୁ, ଖାଲି ଆଶୀର୍ବାଦଟା ଦେଇ ଦେଇକି ପଳାନ୍ତୁ। ଆମକୁ ତାଙ୍କଠୁ କିଛି ଦରକାର ନାହିଁ, ଖାଲି ତାଙ୍କୁ ଟିକେ ଦେଖିଦେଲେ ଆମର ହେଇଗଲା। ଆମର ମାନେ ସେଇ ଦିନର ଦିନ ତ କ'ଣ, ସେ ସମୟଟା, ଏତେ ପବିତ୍ର ସମୟଟା ଆମକୁ ଭଗବାନଙ୍କୁ ଦେଖିଲା ଭଳିଆ ଲାଗେ। ତ ସିଏ ଟିକେ ଖାଲି ଘରୁ ବାହାରନ୍ତୁ, ସବୁ ଟିକେ ଖାଲି ପହଞ୍ଚନ୍ତୁ। ଏଭଳିଆ ବ୍ୟକ୍ତିତ୍ୱ, ଏଭଳିଆ ପବିତ୍ର ବ୍ୟକ୍ତି, ଖାଲି ଯେ ପାଦ ଦେଖେଇଦେଲେ କି ଟିକେ ହାତ ହଲେଇଦେଲେ କି ପହଞ୍ଚିଗଲେ ସେ ମାଟି ବି ପବିତ୍ର ହେଇଯିବ। ଏଇଆ ସମସ୍ତଙ୍କ ମନରେ ଅଛି। ସେଇ ଗୋଟିଏ ଡିମାଣ୍ଡ, ମୁଁ ଯୁଆଡ଼େ ଯାଇଛି ସେଇ କଥା ମୁଁ ତାଙ୍କୁ ସବୁବେଳେ ଯାଇକି ଜଣେଇଛି। ସେଇ ତମେ ଦେଖୁଥିବେ ତାଙ୍କର ମୁଭମେଣ୍ଟ କେତେ ଅଧିକା ବଢ଼ିଲାଣି ଦିନକୁ ଦିନ, ତାଙ୍କ ସ୍ୱାସ୍ଥ୍ୟ କେତେ ବଢ଼ିଲାଣି, ସେ ମନୋବଳ ତାଙ୍କର କେତେ ବଢ଼ିଲାଣି, ଏବେ କେତେ ହସୁଛନ୍ତି, କେତେ ତାଙ୍କର ମାନେ ଯେଉଁ ମେଣ୍ଟାଲ ଟେନସନ୍ରେ ପଳେଇ ଆସିଥିଲେ ଯେ ଏତେ ବଡ଼ ନେତା, ମାନେ ପୁରା ଇଣ୍ଡିଆରେ ଆପଣ ଗଣିଦେବେ ଚାରି ପାଞ୍ଚଟା ବ୍ୟକ୍ତି ତାଙ୍କ ସ୍ତରର ଥିବେ, ସେଇ ଷ୍ଟେଟସ୍ର, ଆଉ ତା କେହି ନାହାନ୍ତି। ସେ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ଲୋକ ଭାବନ୍ତିନି, ତାଙ୍କୁ ଗୋଟେ ପ୍ରଧାନମନ୍ତ୍ରୀ କି ପ୍ରେସିଡେଣ୍ଟ ଭଳିଆ ଯେମିତି ସମ୍ମାନ ମିଳେ ନା ସବୁ ରାଜ୍ୟରେ ମିଳେ, ସେଇଭଳି ବ୍ୟକ୍ତିତ୍ୱ ସେ। ତ ସେ ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ଟା ଥିଲା ସେଇଟା ଧୀରେ ଧୀରେ କମିଲାଣି, କନଫିଡେନ୍ସ ଆସିଗଲାଣି। ସେ ଜାଣିଛନ୍ତି ଯେ କେବେ ଯେବେ ବି ସେ ବାହାରିବେ ସତରେ ପ୍ରକୃତରେ ରାସ୍ତାକୁ, ସେ ଯଦି ଯେଉଁଦିନ ପାଦ ଦେଲେ ବାହାରକୁ ଯେ ନାଇଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ, ମୁଁ ଜାଣିଛି ସେଇଦିନ ଚେଞ୍ଜ ହେବ। ଏ ଗଭର୍ଣ୍ଣମେଣ୍ଟ ବେଶୀ ଦିନ ଟିକି ପାରିବନି, ତାଙ୍କ ଆଗରେ କେହି ଟିକି ପାରିବେନି। ଯେ ଖାଲି ପାଦ ତ ବାହାର କରନ୍ତୁ, ସେ ସମୟକୁ ଅପେକ୍ଷା କରିଛନ୍ତି, ସମୟ ଦେଇଛନ୍ତି ଏ ସରକାରକୁ ଯେ ଠିକ୍ ପଦକ୍ଷେପ ନିଅନ୍ତୁ, ପାପ କରନ୍ତୁନି, ଲୋକ ଜାଣନ୍ତୁ ନବୀନ ପଟ୍ଟନାୟକ କ'ଣ ଆଉ ଏଇଭଳିଆ ସରକାର କ'ଣ, କେମିତି ମାଆମାନଙ୍କୁ ସଶକ୍ତିକରଣ କରାଯାଉଥିଲା, ଏଠି କେମିତି କଟାଯାଉଛି, କେମିତି ରାଜନୀତିକରଣ ପୁରା ଯାଉଛି ସ୍କିମ୍ସ ଗୁଡ଼ାରେ। ତ ଲୋକ ଟିକେ ରିଏଲାଇଜ୍ କରିବା ଦରକାର, ସେ ସମୟ ଦେଇଛନ୍ତି। ଆଉ ଯେଉଁଦିନ ଚାହିଁବେ ମୁଁ ଜାଣିଛି ସେ ନବୀନ ପଟ୍ଟନାୟକ ବଦଳି ଦେବେ, ପୁରା ଚେଞ୍ଜ ହେଇଯିବ, ପୁରା ଓଡ଼ିଶା ମାଟି ହିଁ ଚେଞ୍ଜ ହେଇଯିବ। ତ ବ୍ୟସ୍ତ ହେବାର ନାହିଁ, ଭଉଣୀମାନଙ୍କ ସାଥିରେ ଆମେ ସବୁ ଅଛୁ, ଲଢ଼େଇ ଚାଲିଛି, ବରିଷ୍ଠ ନେତୃତ୍ୱ ଆସିଥିଲେ, ଲଢ଼େଇ କରୁଛନ୍ତି। କାଲିର ଯେଉଁ ମିଟିଂ ଥିଲା ସେଇଟା ଗୋଟେ କନଷ୍ଟିଚୁଏନ୍ସିର ମିଟିଂ ଥିଲା। ବହୁତ ଖୁସି ସିଏ ଚାହୁଁଥିଲେ ଖୋର୍ଦ୍ଧା, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ହେଡ଼୍ କ୍ୱାର୍ଟର ଏଇଟା, ତ ସେଇଟାକୁ କେମିତି ସୁଦୃଢ଼ କରିବା, ନେତୃତ୍ୱ ସବୁ ଏକ ଅଛନ୍ତି ନା ନାହିଁ ସେଇଟା ଦେଖିଲେ, ସମସ୍ତେ ଏକ ଅଛନ୍ତି। ଆପଣ ପିକ୍ଚର୍ସ ବି ଦେଖିଥିବେ, ସବୁ ଏକ ହେଇଯାଇଛନ୍ତି। ଯାହା ବି ମନ ଭିତରେ ତାଙ୍କର ପୀଡ଼ା ଥିଲା ଇଲେକ୍ସନ୍ ଆଗରୁ, ଇଲେକ୍ସନ୍ ମଝିରେ, ଏଇ ଯେଉଁ 8-9 ମାସ ହେଲାଣି ଏ ସରକାରକୁ ଦେଖିଲା ପରେ ସେ ଜାଣିଗଲେ ଯେ ଦୂରରୁ ନମସ୍କାର ଭାଇ, ଇଏ କାମ ନୁହଁ, ଇଏ ସେବା ପାଇଁ ଆସିନାହାନ୍ତି, ନବୀନ ପଟ୍ଟନାୟକ ହିଁ ଏଇଠାର ପ୍ରକୃତରେ ମାଲିକ ଓଡ଼ିଶାର, ଆଉ ସେ ନବୀନ ପଟ୍ଟନାୟକ ହିଁ ଗୁରୁ। ସେଇଆ ହିଁ ସମସ୍ତେ ଗୋଟେ ତାଙ୍କ କଥାଟା ଜତେଇଲେ, ଜଣେଇଲେ। ଆଉ ଏକତାର ଯେଉଁ ମାନେ ଯେଉଁ ଷ୍ଟ୍ରେନ୍ଥଟା, ଯେତିକି ଏକତା ଆମେ ଦେଖିବାକୁ ଚାହୁଁଛୁ ତାଠୁ ବହୁତ ମାତ୍ରା ଅଧିକାରେ ଦେଖିଲୁ। ମୁଁ ବି ଆଶା କରିନଥିଲି ଏତେ ଏକ ହେଇପାରିବ।